Number.
Super duper hit.
5ରୁ 4, 4.9।
ବହୁତ ଭଲ ହେଇଥିଲା, ବହୁତ ଭଲ।
ରଜନୀକାନ୍ତ ତ ସବୁବେଳେ ତାଙ୍କ ଅରା ପୁରା ଅଲଗା ପ୍ରକାର, ଆଉ ସେ ପୁରା ଅରା ଫାର୍ମିଂ କରିଛନ୍ତି ପୁରା ଏକଦମ ଆଉ।
Power house performance by Rajinikanth. ଆଉ ଲାଷ୍ଟ କମିଓଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଅମୀର ଖାନର। ଷ୍ଟୋରି, ଡାଇରେକ୍ସନ୍ ଏକଦମ ଝାକାସ। 5 out of 5.
Super duper hit. Rajinikanth is the superstar, no doubt.
5ରୁ କେତେ ଷ୍ଟାର?
ପୁରା 5+.
5 star, 4 star.
ଭାଇ, କେତେ ଷ୍ଟାର ଦେବେ?
5 ଷ୍ଟାର।
ବହୁତ ହି ବଢ଼ିଆ ଥିଲା ହୋଲ୍ ମୁଭି, ବହୁତ ହି ମସ୍ତ ଥିଲା। ଇଣ୍ଟରଭାଲ୍ ପରେ ତ ଆହୁରି ବି ବଢ଼ିଆ ଥିଲା। ଡାଇରେକ୍ସନ୍ ତ ମସ୍ତ, ଲୋକେଶ କନଗରାଜ ମସ୍ତ, ବଢ଼ିଆ ଥିଲା।
ରଜନୀକାନ୍ତ ଆକ୍ଟିଂଟା କେମିତି?
ଅବଭିୟସଲି ସୁପରଷ୍ଟାର, ବହୁତ ବଢ଼ିଆ ଥିଲା।
ଭାଇ, କେତେ ଷ୍ଟାର ଦେବେ?
5 ଷ୍ଟାର। ଫିଲ୍ମ ତ ଭଲ ହେଇଛି।
କେତେ ଷ୍ଟାର ଦେବେ?
3.5।
ସାର୍, କେତେ ଷ୍ଟାର ଦେବେ 5ରୁ?
5।
ଭାଇ, କେତେ ଷ୍ଟାର ଦେବେ 5ରୁ?
5ରୁ 4, 4.9।
କ'ଣ ଭଲ ଲାଗିଲା? Story, direction, acting?
Climax.
Rajinikanth acting କେମିତି ଲାଗିଲା?
ଏକ ନମ୍ବର।
ଆଉ
50 ଇୟର୍ ଏଜ୍ରେ ଏମିତି ଜଣେ ଆକ୍ଟିଂ କରିପାରୁଛି, ସେଟା ଏକ୍ସପେକ୍ଟେସନ୍ ନଥିଲା ଆମର କେବେ ବି।
ଆମିର ଖାନର ରୋଲ୍ଟା କେମିତି?
ଅମୀର ଖାନ ପୁରା ଲାଷ୍ଟକୁ ହିଁ ଆକ୍ଚୁଆଲି ଥିଲା, ତାର ଅଳ୍ପ 5 ମିନିଟ୍ ପାଇଁ ରୋଲ୍ଟା ଥିଲା। ମେ ଏଇଟା ପାର୍ଟ ଟୁରେ ତାର ରୋଲ୍ଟା ଆସିବ।
ବହୁତ ଭଲ ହେଇଥିଲା, ବହୁତ ଭଲ।
ଭାଇ, କେମିତି ଲାଗିଲା?
ମସ୍ତ ହେଇଛି।
କେତେ ଷ୍ଟାର ଦେବେ?
5ରୁ 4 ଭଳିଆ ଦେବି, ମସ୍ତ ହେଇଛି।
How was the movie? କେମିତି ଲାଗିଲା ମୁଭି?
ଭଲ ହେଇଛି, ବହୁତ ଭଲ।
ବେସିକାଲି କ'ଣ ଡାଇରେକ୍ସନ୍ ଭଲ ଲାଗିଲା, ଆକ୍ଟିଂ ଭଲ ଲାଗିଲା, କ'ଣ ଭଲ?
ଆକ୍ଟିଂ ଭଲ, BGM ବହୁତ ଭଲ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଗୁଜ୍ ବମ୍ବ ଆଉଛି।
ଆଣ୍ଡ ଆମର ଥାଲା ରଜନୀକାନ୍ତ, ତା ଆକ୍ଟିଂ କେମିତି ଲାଗିଲା?
ରଜନୀକାନ୍ତ ତ ସବୁବେଳେ ତାଙ୍କ ଅରା ପୁରା ଅଲଗା ପ୍ରକାର, ଆଉ ସେ ପୁରା ଅରା ଫାର୍ମିଂ କରିଛନ୍ତି ପୁରା ଏକଦମ ଆଉ।
କେତେ ଷ୍ଟାର ଦେବେ 5?
ହଁ, 5 out of 4.5.
Thank.